ସେମାନେ ପ୍ରଥମରେ ଯେଉଁଦିନ ଏଇ କ୍ରାଇମଟା ହେଲା, ସେଇଦିନ ସେଇ ଲ୍ୟାପଟପ୍, ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଭେଜିଟେବଲ୍ ବା ହଁ ପନିକି, ଯେଉଁଠି ପନିପରିବା କାଟନ୍ତି, ସେଟା ହିଁ ମିସିଂ ଥିଲା ତାଙ୍କ ଘରୁ।
ପନିକି।
ସେଟାକୁ ସେମାନେ ଗୋଟେ ଜାଗାରେ କନସିଲ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗୋଟେ ମହାନଦୀରେ ଜୋବ୍ରା ବ୍ୟାରେଜରେ ସେଟାକୁ ଡିସ୍ପୋଜ୍ କରିଛନ୍ତି ବୋଲିକିରି ଆମ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଏବଂ ସେମାନେ ସ୍ପଟ୍ ମଧ୍ୟ ପୁଲିସକୁ ଦେଖେଇଛନ୍ତି। ଆମର ଏବେ ଚେଷ୍ଟା ଚାଲିଛି ଯେ ସେଇ ଏଭିଡେନ୍ସ ଯେଉଁଟା ଡିସାପିୟର ହେଇଛି ତାକୁ ଡିସ୍କଭର କରିବା ବା ତାକୁ ଖୋଜି ବାହାର କରିବାର ପୋଲିସର ଚେଷ୍ଟା ଚାଲିଛି। ତତ୍ ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍କୁ କିଛି ଇମ୍ପୋର୍ଟାଣ୍ଟ CCTV ଫୁଟେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କଲୁ, ସେମାନେ ପୋଲିସ ସାମ୍ନାରେ କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିଛନ୍ତି।
ସାର୍, ମର୍ଡର କଲେ କେମିତି? ପୁରା ଘଟଣା କେମିତି ଥିଲା? ମାନେ ସେ ବୁଢ଼ୀ ମଣିଷ ଉପରେ ଥିଲେ, ଏମାନେ ଗଲେ।
ଦେଖନ୍ତୁ, ପୁରା ଘଟଣାଟା ଏବେ ମୁଁ ବିଶେଷ ଆପଣଙ୍କୁ କହିପାରିବିନି, କିନ୍ତୁ ସେମାନେ ମୁଖ୍ୟତଃ ସେ ଲ୍ୟାପଟପ୍ ହାସଲ କରିବା ଆଣିବା ପାଇଁ ଯାଇଥିଲେ ଏବଂ ଏଇ ଦୁଇ ଜଣ ଯେଉଁ accused, they were also known to the deceased. ସେମାନେ ଯେହେତୁ ତାଙ୍କର ପଡ଼ିଶା ଘରେ ସେମାନେ ରହନ୍ତି, ସେମାନେ ଜାଣିଥିଲେ। ତ ଏଣ୍ଟ୍ରି ୱାଜ୍ ଫ୍ରେଣ୍ଡଲି। ସେମାନେ ଯାଇଥିଲେ ସେ ଲ୍ୟାପଟପ୍ଟା ମାଗିବା ପାଇଁ, କିନ୍ତୁ ଯେତେବେଳେ ବିରୋଧ କରିଛନ୍ତି ଡିସିଜ୍ଡ ଏବଂ ଡିସିଜ୍ଡ ଯେତେବେଳେ ଏକା ଥିଲେ, ଏମାନେ ଜାଣିକିରି ଯାଇଥିଲେ, ବିରୋଧ କରିଛନ୍ତି, ସେତେବେଳେ ସେମାନେ ତାଙ୍କୁ ଆଟାକ୍ କରିଛନ୍ତି।
ସେଇଟା ପନିକିରେ ସାର୍?
ପନିକି।
ଉପରୁ ସାର୍ ନେଲେ କାହିଁକି ସାର୍, ଟପ୍ ଫ୍ଲୋରକୁ?
ଉପରେ ଟପ୍ ଫ୍ଲୋରର ରୁମ୍ରେ ସେଇ ଯେଉଁ ଲ୍ୟାପଟପ୍ଟା ଥିଲା।
ସାର୍, ଏମାନେ କେମିତି ଜାଣିଲେ ସେଠି ଲ୍ୟାପଟପ୍ ଅଛି ବୋଲି?
ସେମାନେ ଜାଣିଥିଲେ, କାରଣ ସେମାନଙ୍କୁ ଆଗରୁ ଏଇ ଯେଉଁ କନସ୍ପିରେଟର ତାଙ୍କୁ ବ୍ରିଫ୍ କରିଥିଲେ।
ସାର୍, ଏଇ ଯୋଉ
ହତ୍ୟା କରିବା ସୁପାରି ଆପଣ କହିପାରିବେ ଯେ ନା, କିନ୍ତୁ ମୁଁ କହିଲି ଯେହେତୁ ମେନ୍ ହେଉଛି ସେମାନେ ତାଙ୍କୁ 90,000, ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ 90,000 ଟଙ୍କା ଏଇ ଯେଉଁ ମେନ୍ କନସ୍ପିରେଟରର ଫ୍ୟାମିଲି ଉପରେ ତାଙ୍କର ବାକି ଥିଲା। But over a period of time ସେମାନେ ଯେହେତୁ ସେଟା ସୁଝି ପାରିନଥିଲେ, ତ ଏମାନେ ତାଙ୍କୁ କ୍ଲେମ୍ କରୁଥିଲେ ଯେ ଆମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ତାଙ୍କୁ ବାର ବାର ଡିମାଣ୍ଡ କରୁଥିଲେ। ତାର ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆମ ପାଖରେ, ପୋଲିସ ପାଖରେ ଅଛି ଯେ ତାଙ୍କ ଫ୍ୟାମିଲି ମେମ୍ବର୍ସ ୟାଙ୍କୁ କଲ୍ କରିକିରି ବାରମ୍ବାର ତାଙ୍କୁ ମାଗୁଥିଲେ ଏବଂ ସେଇ ଋଣ ପରିଶୋଧ କରିବା ବଦଳରେ ସେଇ ମେନ୍ କନସ୍ପିରେଟର ତାଙ୍କୁ ଏଇ ଅଫରଟା ଦେଇଥିଲେ ଏବଂ ସେମାନେ ତା ପରବର୍ତ୍ତୀ ସମୟରେ ସେମାନେ ଏଇ କ୍ରାଇମଟା
ସେ ପଡୋଶୀ କେବେ ଗିରଫ ହେବେ?
ମେନ୍
ଆମେ କହିଲି ଆପଣଙ୍କୁ ଯେ ଏବେ ତ ମେନ୍ ଯେ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ତାକୁ ଆମେ ଯେହେତୁ ଆମ ପାଖରେ ଏଭିଡେନ୍ସ ଅଛି ଏବଂ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ଅଛି, ଆମେ ତାଙ୍କୁ ଗିରଫ କରିଛୁ।
ଓକେ।
ଏବଂ ସେ ଯେଉଁ ଅନ୍ୟାନ୍ୟ ଆକ୍ଟର ଯେଉଁମାନେ ଏଇ କ୍ରାଇମ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲୁ ରହିଛି, ସେମାନେ ମଧ୍ୟ ଅତି ଶୀଘ୍ର ଗିରଫ।
କ'ଣ ନିର୍ଦ୍ଦିଷ୍ଟ ପ୍ରମାଣ ବା କ'ଣ ଏମିତି କ୍ଲୁ ପାଇଥିଲା ପୋଲିସ?
ନାଇଁ, ଆମର ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସବୁ ଏଭିଡେନ୍ସଟାକୁ ଡିସାପିୟର କରିବା ପାଇଁ, but over a period of time ସେମାନେ ସୁଧ କରିକିରି ତାଙ୍କୁ କ୍ଲେମ୍ କରୁଥିଲେ ଯେ ସେମାନେ ଆରାଉଣ୍ଡ 2.5 ଲକ୍ଷ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଡିମାଣ୍ଡ କରୁଥିଲେ।
ତାମାନେ ପୁରା ପଇସା ମାଫ ହେଇଥାନ୍ତା।
ସାର୍, ଏ ଦି ଜଣ ତ ଧରା ହେଲେ, ହତ୍ୟାକାଣ୍ଡରେ ନିୟୋଜିତ କରିଥିବା ସେ ପଡୋଶୀ।
ସାର୍, ମେନ୍ କନସ୍ପିରେଟର ଧରା ହେଲେ।
ସେଟା ଆମର ଏବେ ବି ଇନଭେଷ୍ଟିଗେସନ। ଏବେ ଆମେ ଯେହେତୁ କନଫେସନ୍ ସେମାନେ କାଲି ପୋଲିସ ସାମ୍ନାରେ କରିଛନ୍ତି ଏବଂ ଆମର ନେକ୍ସଟ ଲିଗାଲ ଫର୍ମାଲିଟି ହେଲା ସେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସଟାକୁ ଆମେ ଖୋଜିକିରି ବାହାର କରିବା। ସେଥିପାଇଁ ଆଜି ତାଙ୍କୁ ଆମେ ଆରେଷ୍ଟ, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଆରେଷ୍ଟ କରିକିରି ଆମେ ଏବେ ଆମର ଟିମ୍ ରେଡ଼ି ହେଇଛି ଲିଡ଼ିଂ ଟୁ ଡିସ୍କଭରି। ସେ ସ୍ପଟ୍ ସେମାନେ ଦେଖେଇବେ, ସିନ୍ ରିକ୍ରିଏଟ୍ କରିବେ। ଆମେ ଚେଷ୍ଟା କରୁଛୁ ଆମେ ସ୍ପେଶାଲାଇଜଡ ଡାଇଭର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।